ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ପ୍ରାକ୍ଟିସ୍ ସେଟ୍ 5 ଡିସ୍କସନ୍ କରିବା, ଯେଉଁଥିରେ କି ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥମେଟିକ୍ସର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଏବଂ ଲାଷ୍ଟରେ ସୋସିଆଲ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 60 କୋଶ୍ଚିନ୍ ରହିଛି 60 ମାର୍କସର। ତ 60 ମାର୍କରୁ ଆପଣଙ୍କର ସ୍କୋର କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତ ଫାଷ୍ଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, ପସନ୍ଦ କରିବା ଅର୍ଥ ପ୍ରକାଶକ ରୂଢ଼ିଟି କେଉଁଟି ବା ପସନ୍ଦ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏରେ ଦେଇଛି ଆଖି ପକାଇବା, ଅପସନ୍ ବି ଆଖିକି ପାଇବା, ଅପସନ୍ ସି ଆଖି ରଖିବା ନା ଅପସନ୍ ଡି ଆଖି ଦେବା। କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି ଆଖିକି ପାଇବା। ଆଖିକି ପାଇବା ରୂଢ଼ିଟିର ଅର୍ଥ ହେଇଯିବ ପସନ୍ଦ କରିବା। ନେକ୍ସଟ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଆଖି ପକାଇବା। ତ ଆଖି ପକାଇବା ରୂଢ଼ିଟିର ଅର୍ଥ ହେଇଯିବ ଲୋଭ କରିବା। ନେକ୍ସଟ ହେଲା ଆଖି ରଖିବା। ଆଖି ରଖିବା ରୂଢ଼ିଟିର ଅର୍ଥ ହେଇଯିବ ଲକ୍ଷ୍ୟ ରଖିବା। ନେକ୍ସଟ ହେଲା ଅପସନ୍ ଡି ଆଖି ଦେବା। ତ ଆଖି ଦେବା ରୂଢ଼ିଟିର ଅର୍ଥ ହେଇଯିବ କୁଦୃଷ୍ଟି ପକାଇବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ପ୍ରଭାବ ଶବ୍ଦରେ ପ୍ର ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଆଧିକ୍ୟ, ଅପସନ୍ ବି ଅଭାବ, ଅପସନ୍ ସି ଭୂଷଣ ନା ଅପସନ୍ ଡି ସଦୃଶ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ ଆଧିକ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ବର୍ଗୀୟ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁ କେଉଁ ବର୍ଣ୍ଣ ମହାପ୍ରାଣ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି ଦୁଇ ୟ ଅର୍ ଚତୁର୍ଥ ବର୍ଣ୍ଣ ହେଇଯିବ ମହାପ୍ରାଣ। ଯେମିତିକି ଉଦାହରଣ ହେଲା ଦେଖନ୍ତୁ, କ ବର୍ଗର କ'ଣ କ'ଣ ହେଇଯିବ? ଖ ଗୋଟିଏ ମହାପ୍ରାଣ। ନେକ୍ସଟ ହେଲା ଘ, ଏଇଟା ହେଇଯିବ ମହାପ୍ରାଣ। ନେକ୍ସଟ ଦେଖନ୍ତୁ, ଚ ବର୍ଗର କ'ଣ ହେଇଯିବ? ଛ ଆଣ୍ଡ ଝ ହେଇଯିବ ମହାପ୍ରାଣ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ତିଲରେ ତୈଳ ଥାଏ ବାକ୍ୟରେ ତିଲରେ କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି? ତ ଅପସନ୍ ଏରେ ଦେଇଛି ଐକଦେଶିକ, ଅପସନ୍ ବି ବୈଷୟିକ, ଅପସନ୍ ସି ଅଭିବ୍ୟାପକ, ଅପସନ୍ ଡି କାଲାଧାର। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି ଅଭିବ୍ୟାପକ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, କ୍ରିୟା ବିଶେଷଣରେ କେଉଁ ବିଭକ୍ତି ବ୍ୟବହୃତ ହୋଇଥାଏ? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ନା ଷଷ୍ଠୀ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ ଦ୍ୱିତୀୟା ବିଭକ୍ତି ବ୍ୟବହୃତ ହୋଇଥାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁଟି ତଦ୍ଧିତ ପଦ? ସୌରଭ, ଶୁଆ, ଖେଳଣା ନା ଶୁଣାନି? କେଉଁଟି ହେଇଯିବ ତଦ୍ଧିତ ପଦ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ ସୌରଭ ହେଇଯିବ ତଦ୍ଧିତ ପଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7, ପରିକଳ୍ପନା ଶବ୍ଦଟିରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ଅନୁ ଉପସର୍ଗ, ପରି ଉପସର୍ଗ, ପ୍ର ଉପସର୍ଗ ନା ଅପି ଉପସର୍ଗ? କେଉଁ ଉପସର୍ଗର ବ୍ୟବହାର ହୋଇଛି ପରିକଳ୍ପନା ଶବ୍ଦଟିରେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି ପରି ଉପସର୍ଗ ବ୍ୟବହାର ହୋଇଛି। ନେକ୍ସଟ ହେଲା କେତୋଟି ଉପସର୍ଗ ରହିଛି? 20ଟି ଟୋଟାଲ ଉପସର୍ଗ ରହିଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ଅପି ଉପସର୍ଗଟି ସାଧାରଣତଃ କେଉଁ ଅର୍ଥରେ ବ୍ୟବହୃତ ହୁଏ? ପାଶ୍ଚାତ୍ୟ, ଭୂଷଣ, ସାଦୃଶ୍ୟ ନା ସମୀପ? କ'ଣ ହେଇଯିବ ଏହାର ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ତ ଏଠାରେ ମୁହଁ ଦେବା ଲୋକବାଣୀଟିର ଅର୍ଥ କ'ଣ? ଗେହ୍ଲା କରିବା, ପ୍ରଶ୍ରୟ ଦେବା, ନେହୁରା ହେବା ନା ଜ୍ଞାନ ଦେବା? କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି ପ୍ରଶ୍ରୟ ଦେବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ତାକୁ ଠକିବା ସହଜ ନୁହେଁ, ସେ ଡେସ୍କ କରି ସବୁ ଦେଖିବ। ଶୂନ୍ୟସ୍ଥାନ ପୂରଣ କର। ଛୁଞ୍ଚି ମାଛି ପରୀକ୍ଷା, ବରଡ଼ା ପରି ପତ୍ର ପରି, ଅପସନ୍ ସି ଚିତା କାଟି ନା ଅପସନ୍ ଡି ଛାତି କି ପଥର? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ ଛୁଞ୍ଚି ମାଛି ପରୀକ୍ଷା। ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ ବା ଏହାର ଅର୍ଥ ହେଇଯିବ ଟିକି ନିକି କରି ସବୁ ଦେଖିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11, ହାତ ଅଲସେ ନିଶ ବଙ୍କା ଲୋକବାଣୀର ଭାବ ସମ୍ପ୍ରସାରଣ କେଉଁଟି? ଅପସନ୍ ଏରେ ଦେଇଛି ଗଣ୍ଡଗୋଳ କଲେ ନିଜର ଅନିଷ୍ଟ ହୁଏ, ଅପସନ୍ ବି ସବୁ କାମ ସହଜ ନୁହେଁ, ଅପସନ୍ ସି ସାବଧାନ ହୋଇ କାମ କରିବା ଉଚିତ, ଅପସନ୍ ଡି ଅଳସୁଆ ଦୁଃଖ ପାଏ। ତ ଏହାର ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 11 ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ଅଳସୁଆ ଦୁଃଖ ପାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 12, କ୍ଷ କେଉଁ ବର୍ଣ୍ଣର ଅନ୍ତର୍ଗତ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସଂଯୁକ୍ତ ବ୍ୟଞ୍ଜନ ନା ତାଲବ୍ୟ ବର୍ଣ୍ଣ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ question number 12, option C, ସଂଯୁକ୍ତ ବ୍ୟଞ୍ଜନ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ଯେଉଁ ଶବ୍ଦ ଅନ୍ୟ କୌଣସି ଭାଷାର ପ୍ରଭାବ ବିନା ସୃଷ୍ଟି ହୋଇଛି ତାହାକୁ କ'ଣ କୁହାଯାଏ? ଦେଶଜ, ବୈଦେଶିକ, ତତ୍ସମ ନା ତଦ୍ଭବ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଦେଶଜ କୁହାଯାଏ। ଯେଉଁ ଶବ୍ଦ ଅନ୍ୟ କୌଣସି ଭାଷାର ପ୍ରଭାବ ବିନା ସୃଷ୍ଟି ହୋଇଛି ତାହାକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ପିଲାଟି ବଲୁଆ ଅଟେ। ଏଠାରେ ବଲୁଆ କି ପ୍ରକାରର ବିଶେଷଣ? ତୁଳନାତ୍ମକ, ଗୁଣବାଚକ, ସାର୍ବନାମିକ ନା ବିଶେଷଣର ବିଶେଷଣ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ question number 14, option B, ବଲୁଆ ହେଇଯିବ ଗୁଣବାଚକ ବିଶେଷଣ। ନେକ୍ସଟ ହେଲା ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍, ତେଲିଆ କି ପ୍ରକାରର ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, କ୍ରିୟା ବିଶେଷଣ ନା ସଂକେତ ପଦ? କ'ଣ ହେଇଯିବ ଏହାର ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ବିଶେଷଣ ହେଇଯିବ। ତେଲିଆ ହେଇଯିବ ବିଶେଷଣ ପଦ। ନେକ୍ସଟ ଆମେ ମ୍ୟାଥମେଟିକ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, a mobile phone was purchased for Rs 5000 and sold for Rs 4400. Find the loss percentage. ତ ଦେଖନ୍ତୁ, ଗୋଟିଏ ମୋବାଇଲ ଫୋନ୍କୁ 5000 ବା 5000 ଟଙ୍କାରେ କିଣାଗଲା ଏବଂ 4400ରେ ବିକ୍ରୟ କରାଗଲା। ତ କ୍ଷତିର ଶତକଡ଼ା କେତେ ହେବ? ତ ଦେଖନ୍ତୁ, କଷ୍ଟ ପ୍ରାଇସ୍ ଦେଇଛି ବା କ୍ରୟ ମୂଲ୍ୟ ଦେଇଛି 5000। ନେକ୍ସଟ ହେଲା SP ବା ବିକ୍ରୟ ମୂଲ୍ୟ କେତେ? 4400 ଟଙ୍କା। ନେକ୍ସଟ ଦେଖନ୍ତୁ, ଆମକୁ ପଚାରିଛି ଲସ୍ ପରସେଣ୍ଟେଜ୍ କେତେ। ତ ଲସ୍ କେତେ ହେଲା? ଯଦି ଗୋଟିଏ ମୋବାଇଲ ଫୋନ୍କୁ 5000 ଟଙ୍କାରେ କିଣାଗଲା ଏବଂ 4400ରେ ବିକ୍ରୟ କରାଗଲା, ତେବେ ଲସ୍ କେତେ ହେଲା? ଲସ୍ ହେଇଯିବ 600। ତ ଏବେ ଆମେ ଲସ୍ ପରସେଣ୍ଟେଜ୍ ଦେଖିବା। ତ 600 ବାଏ କଷ୍ଟ ପ୍ରାଇସ୍ ହେଇଯିବ 5000 ଇଣ୍ଟୁ 100 ହେଇଯିବ। ତ କେତେ ହେବ? 12% ଲସ୍ ହେଇଯିବ correct answer, option B. Next ଆମେ ଦେଖିବା question number 2, the simple interest on a sum for 3 years at 12% per annum is Rs 2070. Find the principal. ଦେଖନ୍ତୁ, 12% ବାର୍ଷିକ ସରଳ ସୁଧ ହାରରେ 3 ବର୍ଷ ପାଇଁ ସୁଧ ହେଲା 2070, ତେବେ ମୂଳଧନ କେତେ ବା ପ୍ରିନ୍ସିପଲ୍ କେତେ ବୋଲି ପଚାରିଛି। ତ ଏଠାରେ ଦେଖନ୍ତୁ, SI ବା ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଲା P into R into T by 100। ତ ଏଠାରେ ଆମକୁ ଦେଇଛି simple interest is equal to 2070, rate ଦେଇଛି 12% ଆଣ୍ଡ ଟାଇମ୍ ଦେଇଛି 3 ଇୟର୍। ତ ଆମକୁ ପଚାରିଛି ପ୍ରିନ୍ସିପଲ୍ ବା ମୂଳଧନ କେତେ। ତ ଫର୍ମୁଲାରେ ଆମେ ମୂଲ୍ୟ ବସାଇବା। ତ SI ହେଲା ବା ସିମ୍ପଲ୍ ଇଣ୍ଟରେଷ୍ଟ ହେଲା 2070 is equal to କେତେ ହେବ? ପି ଇଣ୍ଟୁ ପି ପଚାରିଛି, ସେଥିପାଇଁ ପି ଦେଇନାହିଁ, ତ ପି ହେଇଯିବ ଇଣ୍ଟୁ ରେଟ୍ ହେଲା 12 ଇଣ୍ଟୁ 3 ବାଏ 100 ହେଇଯିବ। ତ 2070 is equal to 36 P by 100। ତ ପ୍ରିନ୍ସିପଲ୍ is equal to କେତେ ହେବ? Principal is equal to 270 into 100 by 36। ତ 5750 ହେଇଯିବ correct answer, option B. Next ହେଲା କ୍ୱେଶ୍ଚିନ୍ ନମ୍ବର 3, ଜଣେ ବ୍ୟକ୍ତି 10,000 ଚକ୍ରବୃଦ୍ଧି ସୁଧରେ ନିବେଶ କଲେ, ଗୋଟିଏ ବର୍ଷ ପରେ ରାଶି 11,200 ହେଲା, ତ ଦ୍ୱିତୀୟ ବର୍ଷରେ ମିଳିଥିବା ସୁଧ କେତେ? ତ ଦେଖନ୍ତୁ, ପ୍ରିନ୍ସିପଲ୍ ଦେଇଛି 10,000, ଗୋଟିଏ ବର୍ଷ ପରେ ରାଶି କେତେ ହେଲା? ଗୋଟିଏ ବର୍ଷ ପରେ ରାଶି ହେଲା 11,200। ତ ପ୍ରଥମ ବର୍ଷରେ ସୁଧ ହେଇଯିବ 1200 ବା 1200 ଟଙ୍କା। ତ ରେଟ୍ କେତେ? Rate is equal to 12%। ତ ଦ୍ୱିତୀୟ ବର୍ଷରେ ସୁଧ କେତେ ହେବ? 11,200 into 12 ବାଇ 100। ତ 1344 ହେଇଯିବ ଦ୍ୱିତୀୟ ବର୍ଷରେ ମିଳିଥିବା ସୁଧ। ତ ଅପସନ୍ରେ ନାହିଁ, କିନ୍ତୁ କରେକ୍ଟ ଆନ୍ସର୍ ହେଇଯିବ 1344। ନେକ୍ସଟ ହେଲା question number 4, find the LCM of 96, 128 and 264। ତ 96, 128 ଏବଂ 264ର LCM କେତେ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 8448 ହେଇଯିବ ଏହାର LCM। Next ଆମେ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ଜଣେ ବ୍ୟକ୍ତି ତାଙ୍କ ଟଙ୍କାକୁ ଏ, ବି, ସି ଏବଂ ଡି ମଧ୍ୟରେ 2:3:3:2 ଅନୁପାତରେ ବାଣ୍ଟିଲେ। ଯଦି ଏ 4000 ପାଇଲେ, ତେବେ ବି ଏବଂ ସି ମିଶି କେତେ ପାଇଲେ? ତ ଦେଖନ୍ତୁ, A is to B is to C is to D is equal to କେତେ? 2:3:3:2। ତ ଏକୁ ଆମେ କେତେ ନେବା? 2x ନେବା। ତ 2xର ଭ୍ୟାଲ୍ୟୁ ଦେଇଛି ଆମକୁ 4000। ତ ଯଦି ଟୁ ପାର୍ଟର ଭ୍ୟାଲ୍ୟୁ 4000, ତେବେ ୱାନ୍ ପାର୍ଟର ଭ୍ୟାଲ୍ୟୁ କେତେ ହେଇଯିବ ବା ଏକ୍ସର ମୂଲ୍ୟ କେତେ ହେଇଯିବ? 2000 ହେଇଯିବ। ତ ଆମକୁ ପଚାରିଛି କେତେ, ବି ପ୍ଲସ୍ ସି ମିଶିକି କେତେ ପାଇଲେ। ତ ବିର ଅନୁପାତ ଏବଂ ସିର ଅନୁପାତକୁ ମିଶାଇବା, ତ କେତେ ଅନୁପାତ ହେବ? 6 ଅନୁପାତ ହେବ। ଯଦି ୱାନ୍ ପାର୍ଟର ଭ୍ୟାଲ୍ୟୁ ଦେଇଛି ଆମକୁ 2000, ତେବେ ସିକ୍ସ ପାର୍ଟର ଭ୍ୟାଲ୍ୟୁ କେତେ ହେବ? 6 ଇଣ୍ଟୁ 2000 ହେଇଯିବ। ତ 12,000 ହେଇଯିବ କରେକ୍ଟ ଆନ୍ସର୍। ବି ପ୍ଲସ୍ ସି ମିଶିକି 12,000 ପାଇଲେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 6, which of the following is equivalent to the ratio of 7:12? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି 7:12ର ସମାନ ଅନୁପାତ? ଅପସନ୍ ଏରେ ଦେଇଛି 35:60। ତ 35:60 ହେଇଯିବ 7:12ର ସମାନ ଅନୁପାତ। କାରଣ ଦେଖନ୍ତୁ, 7 ଇଣ୍ଟୁ 5 କଲେ 35 ହେଉଛି ଆଣ୍ଡ 12 ଇଣ୍ଟୁ 5 କଲେ 60 ହେଉଛି। ତ ଏହା ହେଇଯିବ ସମାନ ଅନୁପାତ। ଅପସନ୍ ବି ଦେଇଛି 21:36। ତ ଏହା ମଧ୍ୟ 7:3 କରିବା ତ 21 ହେଉଛି ଆଣ୍ଡ 12 ଇଣ୍ଟୁ 3 କରିବା ତ 36 ହେଉଛି। ତ ଏହା ମଧ୍ୟ 7:12ର ସମାନ ଅନୁପାତ ହେବ। ଅପସନ୍ ଡି 44 ଆଣ୍ଡ 72 ମଧ୍ୟ 7 ଇଣ୍ଟୁ 6 କରିବା ଆଣ୍ଡ 12 ଇଣ୍ଟୁ 6 କରିବା ତ 42:72 ହେଉଛି। ତ ଅପସନ୍ ଏ, ବି, ଡି ହେଇଯିବ 7:12ର ସମାନ ଅନୁପାତ। ଏଇ ତିନୋଟି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 7, in a circle if the diameter is 10 centimeter, what is the radius? ତ ଗୋଟିଏ ବୃତ୍ତର ବ୍ୟାସ ହେଲା 10 ସେଣ୍ଟିମିଟର, ତେବେ ବ୍ୟାସାର୍ଦ୍ଧ କେତେ ହେବ? ତ ସୂତ୍ର ହେଲା ବ୍ୟାସାର୍ଦ୍ଧ is equal to, ବ୍ୟାସାର୍ଦ୍ଧର ସୂତ୍ର ହେଲା କ'ଣ? ବ୍ୟାସାର୍ଦ୍ଧର ସୂତ୍ର ହେଲା ବ୍ୟାସ ବାଏ 2। ତ ବ୍ୟାସ କେତେ ଦେଇଛି? ବ୍ୟାସ ଦେଇଛି 10 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ କେତେ ହେବ? 10 ବାଇ 2 ହେଇଯିବ, 5 ସେଣ୍ଟିମିଟର ହେଇଯିବ correct answer, option B. Next ହେଲା question number 8, the perimeter of a square with side length 6 unit is। ତ ପାର୍ଶ୍ୱର ଲମ୍ବ 6 ଏକକ ଥିବା ବର୍ଗର ପରିସୀମା କେତେ? ତ ଦେଖନ୍ତୁ, perimeter of a square is equal to କେତେ? 4 ଇଣ୍ଟୁ ସାଇଡ୍। ତ ବର୍ଗର ପରିସୀମା is equal to କେତେ ହେବ? 4 ଇଣ୍ଟୁ ପାର୍ଶ୍ୱ ହେଇଯିବ। ତ ପାର୍ଶ୍ୱ କେତେ? 6। ତ 6 ଚାଉ 24 ୟୁନିଟ୍ ହେଇଯିବ correct answer, option C. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ଯେଉଁ ଦୁଇଟି କୋଣର ଯୋଗଫଳ 90 ହୁଏ ସେମାନଙ୍କୁ କ'ଣ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, କମ୍ପ୍ଲିମେଣ୍ଟାରୀ ଏଙ୍ଗଲ୍ସ କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 10, what is the 25% of 480? ତ 25% ଅଫ୍ 480ର କେତେ ହେବ? ତ 1 by 4 into 480, ତ 120 ହେଇଯିବ correct answer, option C. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 11, ଗୋଟିଏ ସାଇକେଲ 8000 ଟଙ୍କାରେ କିଣାଗଲା ଏବଂ 9200ରେ ବିକ୍ରି କରାଗଲା, ତ ଲାଭର ଶତକଡ଼ା କେତେ ହେବ? ତ ଦେଖନ୍ତୁ, ଗୋଟିଏ ସାଇକେଲକୁ ଯଦି 8000ରେ କିଣାଗଲା, ତ କଷ୍ଟ ପ୍ରାଇସ୍ କେତେ? 8000। ସେଲିଂ ପ୍ରାଇସ୍ ହେଲା 9200। ତ ଲାଭ କେତେ ହେବ ବା ପ୍ରଫିଟ୍ କେତେ ହେବ? 1200 ହେଇଯିବ ପ୍ରଫିଟ୍। ତ profit percentage is equal to କେତେ ହେବ? ପ୍ରଫିଟ୍ ପରସେଣ୍ଟେଜର ସୂତ୍ର ହେଲା profit by cost price into 100 ହୋଇଥାଏ। ତ ପ୍ରଫିଟ୍ ହେଲା 1200 ବାଏ କଷ୍ଟ ପ୍ରାଇସ୍ ହେଲା 8000 ଇଣ୍ଟୁ 100 କରିବା, ତ ଆମର ପ୍ରଫିଟ୍ ପରସେଣ୍ଟ ବାହାରିବ। ତ କେତେ ହେବ? 15% ହେଇଯିବ correct answer, option C. Next ହେଲା question number 12. The simple interest on a sum for 4 years at 8% per annum is Rs 1920. Find the principal. ତ ଆମକୁ ମୂଳଧନ ବା ପ୍ରିନ୍ସିପଲ୍ ପଚାରିଛି। ତ 8% ବାର୍ଷିକ ସରଳ ସୁଧ ହାରରେ 4 ବର୍ଷ ପାଇଁ ସୁଧ ହେଲା 1920, ତେବେ ମୂଳଧନ ବା ପ୍ରିନ୍ସିପଲ୍ କେତେ ହେବ? ତ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ମୁଁ ପୂର୍ବରୁ କହିଥିଲି, PRT by 100 ହୋଇଥାଏ। ତ ଏଠାରେ କ'ଣ ଦେଇଛି ଆମକୁ? ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 1920, ପି ପଚାରିଛି ଏବଂ ବା ପ୍ରିନ୍ସିପଲ୍ ପଚାରିଛି, ରେଟ୍ ଦେଇଛି 8%, ଟାଇମ୍ ଦେଇଛି 4 ଇୟର୍। ତ ଏସ୍ଆଇର ଫର୍ମୁଲା ପକାଇବା। ତ କେତେ ହେବ? 1920 is equal to P into 8 into 4 by 100 କରିବା। ତ principal is equal to 1920 into 100 by 32 ହେବ। ତ ଏହାକୁ କାଟିଲେ 6000 ହେଇଯିବ correct answer, option B. Next ହେଲା question number 13, find the HCF of 72, 108 and 180. ତ 72, 108 ଏବଂ 180ର HCF କେତେ ବା ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ହେବ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, 24 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା question number 14, a sum of money is divided between A and B in the ratio 5:3. If the total amount is 6400, how much does B receive? ତ 6400କୁ ଏ ଏବଂ ବି ମଧ୍ୟରେ 5:3 ଅନୁପାତରେ ବଣ୍ଟନ କରାଗଲା, ତ ବି କେତେ ଟଙ୍କା ପାଇବ? ତ ଦେଖନ୍ତୁ, ଏ କୁ ଆମେ 5x ନେବା ଆଣ୍ଡ ବି କୁ 3x ନେବା। ତ ଟୋଟାଲ ମିଶିକି 6400। ତ 8x is equal to 6400। ତ ଏକ୍ସ is equal to କେତେ ହେବ? 800 ହେଇଯିବ। ତ ଆମକୁ ପଚାରିଛି ବି କେତେ ଟଙ୍କା ପାଇବ। ତ ବି ହେଲା 3x। ତ ଏକ୍ସ ଜାଗାରେ ଆମେ 800 ରଖିବା, ତ 2400 ବି ପାଇବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍। ଗୋଟିଏ ଆୟତର କ୍ଷେତ୍ରଫଳ ହେଲା 96 ବର୍ଗ ସେଣ୍ଟିମିଟର ଏବଂ ଲମ୍ବ ହେଲା 12 ସେଣ୍ଟିମିଟର, ତେବେ ପ୍ରସ୍ଥ କେତେ ବୋଲି ପଚାରିଛି। 6 centimeter, 7 centimeter, 8 centimeter ନା 9 ସେଣ୍ଟିମିଟର? ତ ଏହାର ଆନ୍ସର୍, ଏହି କ୍ୱେଶ୍ଚିନ୍ଟି ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ ଯେ କେତେ ହେବ। ନେକ୍ସଟ ଆମେ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, which statement is not true regarding the properties of acid? ତ ଅମ୍ଳ ବା ଏସିଡ୍ର ଗୁଣ ସମ୍ବନ୍ଧରେ କେଉଁ ବକ୍ତବ୍ୟଟି ସଠିକ୍ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, acid turn red litmus blue. Option C right ନୁହେଁ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ଏକ ପ୍ରାପ୍ତବୟସ୍କ ବେଙ୍ଗ ଭୂମିରେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସ ନିଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଲଙ୍ଗସ୍ ଦ୍ୱାରା ଶ୍ୱାସ ନିଏ। ନେକ୍ସଟ ହେଲା question number 3, in which type of coal is the carbon content 72% to 78%? ତ କେଉଁ ପ୍ରକାରର କୋଇଲାରେ 72% to 78% carbon ଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ବିଟୁମିନସ୍ରେ ଥାଏ। ନେକ୍ସଟ ହେଲା question number 4, which vitamin is responsible for blood clotting? ତ ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ଭିଟାମିନ୍ ଦାୟୀ? Vitamin A, vitamin D, vitamin E ନା ଭିଟାମିନ୍ କେ? କେଉଁଟି ହେଇଯିବ ରାଇଟ୍ ଆନ୍ସର୍? ତାହାର ରାଇଟ୍ ଆନ୍ସର୍ଟି ହେଇଯିବ ଭିଟାମିନ୍ କେ। ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବା ପାଇଁ ଦାୟୀ। ନେକ୍ସଟ ହେଲା question number 5, which of the following is a renewable source of energy? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option A, solar energy. Next ହେଲା question number 6, which is the nearest star outside our solar system? ତ ଆମ ସୌରଜଗତ ବାହାରେ ସବୁଠାରୁ ନିକଟତମ ତାରା କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି। ନେକ୍ସଟ ହେଲା question number 7, what is the SI unit of electric charge? ତ ବିଦ୍ୟୁତ ଆବେଶର SI ଏକକ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 7, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କୁଲମ୍ବ। ନେକ୍ସଟ ହେଲା question number 8, which of the following is not a diatomic molecule? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁଇ ପରମାଣୁକ ଅଣୁ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ହିଲିୟମ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉପଧାତୁ? ତ ସିଲିକନ୍ ହେଇଯିବ ଏହାର correct answer, option A. Next ହେଲା question number 10, which soil is a mixture of sand, silt and clay? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, alluvial soil. Next ହେଲା question number 11, which is the correct chemical formula of calcium carbonate? ତ କ୍ୟାଲସିୟମ୍ କାର୍ବୋନେଟ୍ର ସଠିକ୍ ରାସାୟନିକ ସୂତ୍ର କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ question number 11th, option C, CaCO3. Next ହେଲା question number 12, hormone are secreted directly into the blood by which gland? ତ କେଉଁ ଗ୍ରନ୍ଥିରୁ ହରମୋନ୍ ନିଷ୍ସରଣ ହୋଇ ସିଧାସଳଖ ରକ୍ତରେ ମିଶିଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 12ର। ନେକ୍ସଟ ହେଲା question number 13, which of the following is an obstacle to maintaining personal hygiene among adolescent? ତ କିଶୋର କିଶୋରୀମାନଙ୍କର ବ୍ୟକ୍ତିଗତ ସ୍ୱଚ୍ଛତା ବଜାୟ ରଖିବାରେ କେଉଁଟି ବାଧା ସୃଷ୍ଟି କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 13ର ଅପସନ୍ ବି, ଡ୍ରଗ୍ ଏଡିକ୍ସନ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା question number 14, which is not an objective of teaching science at the primary level? ତ ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷାର କେଉଁଟି ଉଦ୍ଦେଶ୍ୟ ନୁହେଁ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option D, remembering the law of science. Next ହେଲା କ୍ୱେଶ୍ଚିନ୍ ନମ୍ବର 15th ବା ସାଇନ୍ସର last question, which of the following metals is highly reactive and store in kerosene? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ କିରୋସିନିରେ ରଖାଯାଏ? ଆଲୁମିନିୟମ, ସୋଡ଼ିୟମ, ଆଇରନ୍ ନା କପର? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ସୋଡ଼ିୟମ। ନେକ୍ସଟ ଆମେ ସୋସିଆଲ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, which Indian ruler first accepted the subsidiary alliance introduced by Lord Wellesley? ତ ଲର୍ଡ଼ ୱେଲସେଲି ପ୍ରଚଳିତ କରିଥିବା ସବସିଡିଆରୀ ଆଲାଏନ୍ସକୁ ସର୍ବପ୍ରଥମେ କେଉଁ ଭାରତୀୟ ଶାସକ ଗ୍ରହଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, Nizam of Hyderabad. Next ହେଲା question number 2, whose philosophical ideas were published in the book Satyartha Prakash? ତ ସତ୍ୟାର୍ଥ ପ୍ରକାଶ ପୁସ୍ତକରେ କାହାଙ୍କ ଦାର୍ଶନିକ ଚିନ୍ତାଧାରା ପ୍ରକାଶିତ ହୋଇଛି? ତ ଦୟାନନ୍ଦ ସରସ୍ୱତୀ ହେଇଯିବ ଏହାର correct answer, option C. Next ହେଲା question number 3, where was the headquarters of the Theosophical Society located? ତ ଥିଓସଫିକାଲ ସୋସାଇଟିର ହେଡ଼କ୍ୱାର୍ଟର୍ସ କେଉଁଠାରେ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଏଡିଆର୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା question number 4, who wrote the two volume book The Economic History of India? ତ The Economic History of India ଦୁଇ ଖଣ୍ଡର ପୁସ୍ତକ କିଏ ଲେଖିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, Ramesh Chandra Dutt The Economic History of India ପୁସ୍ତକଟି ଲେଖିଥିଲେ। ନେକ୍ସଟ ହେଲା question number 5, who wrote the book Bhabani Mandir? ତ ଭବାନୀ ମନ୍ଦିର ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଅରବିନ୍ଦ ଘୋଷ ହେଉଛନ୍ତି ଭବାନୀ ମନ୍ଦିରର ଲେଖକ। ନେକ୍ସଟ ହେଲା question number 6, At which session did Indian National Congress adopt the Resolution of Fundamental Right and the National Economic Program in 1931? ତ 1931 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ମୌଳିକ ଅଧିକାର ଏବଂ ଜାତୀୟ ଆର୍ଥିକ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ପ୍ରସ୍ତାବ ଗ୍ରହଣ କରିଥିଲା? ତ ଅପସନ୍ ଏରେ ଦେଇଛି କରାଚି, option B Bombay, option C Kolkata ନା ଅପସନ୍ ଡି ଲକ୍ଷ୍ନୌ। ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ କରାଚି। ନେକ୍ସଟ ହେଲା question number 7, which French ruler is associate with the famous statement "I am the state"? ତ "I am the state" ଏହି ପ୍ରସିଦ୍ଧ ଉକ୍ତି କେଉଁ ଫ୍ରାନ୍ସ ଶାସକଙ୍କ ସହ ଜଡ଼ିତ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, beside England and France, which country was the third member of the Triple Entente before the First World War? ତ ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଇଂଲଣ୍ଡ ଏବଂ ଫ୍ରାନ୍ସ ବ୍ୟତୀତ ଟ୍ରିପଲ୍ ଏଣ୍ଟେଣ୍ଟର ତୃତୀୟ ସଦସ୍ୟ କେଉଁ ଦେଶ ଥିଲା? ଇଟାଲୀ, ରୁଷିଆ, ଅଷ୍ଟ୍ରେଲିଆ ନା ଜର୍ମାନୀ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B Russia. Next question ହେଲା question number 9, which country fought against Germany in World War First but supported Germany in World War Second? ତ କେଉଁ ଦେଶ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ଯୁଦ୍ଧ କରିଥିଲା କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀକୁ ସମର୍ଥନ କରିଥିଲା? ସ୍ପେନ୍, ଇଟାଲୀ, ଜାପାନ ନା ରୁଷିଆ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 9, ଇଟାଲୀ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା question number 10, by which constitutional amendment were words "socialist" and "secular" added to the preamble of the Indian Constitution? ତ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ସୋସିଆଲିଷ୍ଟ ଏବଂ ସେକୁଲାର ଶବ୍ଦ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଯୋଡ଼ା ଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, 42 amendment. Next ହେଲା question number 11, on which date did the Constitution of India come into force? ତ ଭାରତୀୟ ସମ୍ବିଧାନ କେଉଁ ତାରିଖରେ କାର୍ଯ୍ୟକାରୀ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଲା ଅପସନ୍ ସି, 26 ଜାନୁଆରୀ 1950ରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ ହେଲା question number 12, the right to freedom of religion is provided under which articles of the Constitution? ତ ଧର୍ମ ସ୍ୱାଧୀନତାର ଅଧିକାର ସମ୍ବିଧାନର କେଉଁ ଅନୁଚ୍ଛେଦରେ ଉଲ୍ଲେଖ ରହିଛି? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ option C, article 25 to 28. Next ହେଲା question number 13, the fundamental rights in the Indian Constitution were borrowed from the Constitution of the ଭାରତୀୟ ସମ୍ବିଧାନର ମୌଳିକ ଅଧିକାର କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, United States of America. Next ହେଲା question number 14, what is the maximum strength of the Rajya Sabha? ତ ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, 250। ନେକ୍ସଟ ହେଲା ଆଜିର last question, the Council of Minister is collectively responsible to the ତ ମନ୍ତ୍ରୀ ପରିଷଦ ସମୂହଗତ ଭାବେ କାହା ପ୍ରତି ଦାୟୀ? President of India, Prime Minister of India, Rajya Sabha ନା ଲୋକସଭା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଲୋକସଭା। ତ 60 କୋଶ୍ଚିନ୍ରୁ ଆପଣଙ୍କର ସ୍କୋର୍ କେତେ ରହିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି କ୍ଲାସ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏଇ କ୍ଲାସ୍ର PDF ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। କିଛି ବି ଡାଉଟ୍ ରହିଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। Thanks for watching.